ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ଘର କେଉଁଠି କୁହନ୍ତୁ।
ମୋ ଘରଟା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଣ୍ଡୁପୁର।
ତ ଆପଣ କେବେଠାରୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଯୋଗ ଦେଲେଣି?
87ରୁ।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ମୁଁ ଆଗେ ହିରୋ କରୁଥିଲି, ତାପରେ 91ରୁ ମୁଁ ପ୍ରଫେସନ୍ କଲି, ଆଉ ସେଇଠୁ ମୁଁ କମେଡ଼ି ଟ୍ରାକ୍ରେ ଚାଲିଛି।
ମୁଁ ପଚାରିବା କଥା, ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଦେବକନ୍ୟା ଗଣନାଟ୍ୟ, ପଥୁରିଆ, କୁଣ୍ଡୁପୁର, ବସ୍ତା, ବାଲେଶ୍ୱର।
ଯାତ୍ରାକୁ ଆସିବା ପାଇଁ ଆପଣଙ୍କର ପଥ ପ୍ରଦର୍ଶକ କିଏ ଥିଲେ?
ପ୍ରଥମ
ପଥ ପ୍ରଦର୍ଶକ।
ଆଜ୍ଞା?
କାହା ମାଧ୍ୟମରେ ଆପଣ ଯାତ୍ରାକୁ ଆସିଥିଲେ?
ନା, ମାଧ୍ୟମ ନୁହଁ, ମୁଁ ଡାଇରେକ୍ଟ, ମୁଁ ନିଜେ ଗାଁରେ କଣ୍ଟାକ୍ଟ କରୁଥିଲି। ତାପରେ ମୟୂରୀ ଗଣନାଟ୍ୟ ମୋର ପ୍ରଥମ ଯାତ୍ରା ପାର୍ଟି। ସେଠୁ ଆସିଲି ଉତ୍କଳ ଓଡ଼ିଶା ଅପେରା। ତାପରେ ବାଇଦି ବାଇ ଆଜି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରି ଚାଲିଛି।
କଳାକୁ ଭଲ ପାଉଥିଲେ ଆପଣ ଯାତ୍ରାକୁ ପ୍ରବେଶ କଲେ, ନା ଆପଣ ଯାତ୍ରାକୁ ପେସା କରିବା ପାଇଁ ଆପଣ ଯାତ୍ରାରେ ପ୍ରବେଶ କରିଥିଲେ?
ନା, ମୁଁ ଯାତ୍ରା ପେସା କରିବା ପାଇଁ ଆସିନଥିଲି। ମୁଁ ଗୋଟେ ସଉକରେ ଆସିଥିଲି ଯାତ୍ରା କରିବାକୁ। ମୁଁ ଡିପ୍ଲୋମା ଇଞ୍ଜିନିୟର, ଦିଲ୍ଲୀରେ ୱେଷ୍ଟର୍ଣ୍ଣ କମ୍ପାନୀରେ ଚାକିରି କରିଥିଲି। ଆସିଲା ପରେ ବସ୍ତାରେ ଗୋଟେ ମୋର ଇଲେକ୍ଟ୍ରୋନିକ୍ସ ଦୋକାନ ଥିଲା। ସେ ଦୋକାନ କରୁ କରୁ ଯେଉଁ ଦେବକନ୍ୟା ଗଣନାଟ୍ୟଟି ଆରମ୍ଭ ହେଲା, ସେଇଠି ମୁଁ ଯାଇକି ଆକ୍ଟିଂ କଲି। ତାପରେ ଆକ୍ଟିଂ ତ ମୋତେ ଟାଣିଲା, ମୁଁ ଚାଲିଲି। ଆଉ ତାପରେ ପରେ ବର୍ତ୍ତମାନ ସେଇଟା ମୁଁ ପ୍ରଫେସନ୍ କରିକି ଚାଲିଛି ଆଉ।
ବର୍ତ୍ତମାନ ସୁଦ୍ଧା ଆପଣ ଅନେକ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିସାରିଲେଣି, ଅନେକ ଯାତ୍ରା ନାଟକରେ ମଧ୍ୟ ଆପଣ ଅଭିନୟ କରିସାରିଲେଣି। କେଉଁ ଯାତ୍ରା ନାଟକଟି ଆପଣଙ୍କୁ ସବୁଠାରୁ ଆତ୍ମସନ୍ତୋଷ ଦେଇଛି?
ପ୍ରଥମେ ମୋତେ ଉତ୍କଳ ଅପେରାର ଗୋଟେ ନାଟକ ଦେଇଥିଲା, କଥା କହିଲେ ସରିବ, କଥା କହିଦେଲେ ସରିଗଲା। ତାପରେ ସେଠୁ ଆସିଲା ପରେ ତାରିଣୀ ଗଣନାଟ୍ୟରେ ଗୋଟେ ନାଟକ ଦେଇଥିଲା, ମୋତେ ସଫଳ କାମ କରିବା ଭଲ ଲାଗିଥିଲା, ଚିଠିରେ ଚିଠିରେ ଚଉଠି ରାତି। ଗୌରୀ ଗଣନାଟ୍ୟରେ ଗୋଟେ ନାଟକ ଥିଲା, ବାଜିବଲ ସାହାନାଇ। ଏମିତି କେତେ ଗୁଡ଼ିଏ ନାଟକ, ଗୋଟେ ଗୋଟେ ଚରିତ୍ର ପଡ଼େ, କାମ କରିବାକୁ ଉତ୍ସାହ ଲାଗେ।
ତ ଯାତ୍ରାରେ ଯେତେ ଜଣ ହାସ୍ୟ ଅଭିନେତା ଅଛନ୍ତି, ଆପଣଙ୍କୁ କେଉଁ ହାସ୍ୟ ଅଭିନେତାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ମୋତେ ବ୍ରଜପାଣି, ମଣିଭଦ୍ର ବିଶ୍ୱାଳ, ରବି ଶତପଥୀ, ଏମାନଙ୍କ ଆକ୍ଟିଂ ମୋତେ ଭଲ ଲାଗେ।
ଯାତ୍ରା ଜଗତରେ ତ ଆପଣ ଅନେକ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଅଭିନୟ କରିଛନ୍ତି।
ଆଜ୍ଞା।
କେଉଁ ନିର୍ଦ୍ଦେଶକଙ୍କ ସହିତ ଆପଣ ଅଭିନୟ କରିବା ପାଇଁ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ସେଟା ତ ଜଣଙ୍କ କଥା ମୁଁ କହିପାରିବିନି। ପ୍ରାୟ ସବୁ ଡାଇରେକ୍ଟରଙ୍କ କାମ ମୋତେ ଭଲ ଲାଗେ। ଏମିତି କେଉଁ ଡାଇରେକ୍ଟର ମୋ ପାଖରେ ନାହାନ୍ତି ଯେ ତାଙ୍କୁ ମୋତେ ଭଲ ଲାଗେ। ମୋତେ ସବୁ ଡାଇରେକ୍ଟର ଭଲ ଲାଗେ। ଯିଏ ଯେଉଁ ଢାଞ୍ଚାରେ ଦିଅନ୍ତି, ଆମେ ସେ ଢାଞ୍ଚାରେ କାମ କରୁ।
ଆପଣ ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଯେତେବେଳେ ଯାତ୍ରା ସ୍ୱର୍ଣ୍ଣମହଲ ଅନୁଷ୍ଠାନ ପ୍ରଥମ କରି ଗଢ଼ି ଉଠିଥିଲା, ସେତେବେଳେ ଆପଣ ଅଭିନୟ କରିଥିଲେ।
ଆଜ୍ଞା।
କିଛି ଦିନ ବ୍ୟବଧାନ ପରେ ଆପଣ ପୁଣି ଥରେ ଆପଣଙ୍କ ଅନୁଷ୍ଠାନକୁ ଫେରି ପାଇଛନ୍ତି।
ଆଜ୍ଞା।
ତ ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ବହୁତ ଖୁସି।
ତ ଏଥିପାଇଁ ଆପଣ କାହାକୁ ଆପଣଙ୍କର ଧନ୍ୟବାଦ ଜଣାଇବେ ଯେ ଆପଣ ପୁଣି ଥରେ ଆପଣଙ୍କ ଅନୁଷ୍ଠାନକୁ ଫେରି ପାଇଛନ୍ତି?
ପ୍ରଥମେ ଡାଇରେକ୍ଟର ଆଣ୍ଡ ରାଇଟର ପ୍ରଦୀପ ବେହେରାଙ୍କୁ ଧନ୍ୟବାଦ ଦେବି। ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ଦୁଃଖ ସୁଖରେ ଅଛନ୍ତି, ମୋତେ ଦିଗ୍ଦର୍ଶନ ଦିଅନ୍ତି। ଆଉ ଏ ଯାତ୍ରା ପାର୍ଟିରେ ରହିବା ପାଇଁ ପ୍ରଥମ ଖବର ସେ ଦେଇଥିଲେ।
ତ ଯେଉଁ ନୂଆ କଳାକାରମାନେ ଯାତ୍ରାକୁ ଆସୁଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା?
ଯେଉଁ ନୂଆ କଳାକାରମାନେ ଯାତ୍ରାକୁ ଆସୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଯିଏ ଯାହା କ୍ୟାଲିବର ନେଇକି ଆସି କାମ କରୁଛନ୍ତି, ଆଉ ନୂଆ ପିଲା ଯାହା ହିସାବରେ ଯେମିତି କରୁଛନ୍ତି।
ଶେଷରେ ଆପଣଙ୍କ ମୁହଁରୁ ଗୋଟେ ଆମେ ସଂଳାପ ଶୁଣିବା ପାଇଁ ଚାହିଁବୁ।
ସଂଳାପ ତ ବିଭିନ୍ନ ପ୍ରକାର ସଂଳାପ ଅଛି। ଚରିତ୍ର ଭିତରେ ବି ମୁଁ କାମ କରିଛି, କମେଡ଼ି ଟ୍ରାକ୍ରେ ବି କାମ କରିଛି। ତେବେ କେଉଁ ଟ୍ରାକ୍ରେ କଥାଟା ମୁଁ କହିବି? ଟ୍ରେଜେଡ଼ିରୁ କହିବି ନା କମେଡ଼ିରୁ କହିବି?
ଯେହେତୁ ଆପଣ ଜଣେ ହାସ୍ୟ ଅଭିନେତା, ଆମେ ତ ଆପଣଙ୍କର ଅନେକ ହାସ୍ୟାତ୍ମକ ସଂଳାପ ଶୁଣିଛୁ। ଆପଣ ଟ୍ରାଜେଡ଼ିର ସଂଳାପ ମୋତେ କୁହନ୍ତୁ।
ନାଇଁରେ ମା, ବା ନୁହଁ।
ଆଜି ତୁ ମୋତେ ବାପା ବୋଲି ଡାକ। ଯେଉଁ ଘରେ ଦିନେ ସାହାନାଇ ବାଜି ନଥିଲା, ଯେଉଁ ଘରେ ଦିନେ କୁଆଁ କୁଆଁ ଶବ୍ଦ ଶୁଭି ନଥିଲା, ସେ ଘରେ ଆଜି ଶୁଭ ସାହାନାଇର ଶବ୍ଦ ଶୁଭୁଛି। ଡାକରେ ମା, ମୋତେ ଥରେ ସେଇ ବାପା ବୋଲି ଡାକ।
ଆପଣଙ୍କୁ ସମସ୍ତେ କହନ୍ତି ଯାତ୍ରା ଜଗତରେ ଆପଣ ଅନୁପମ ଖେର। ଆପଣଙ୍କ ଫେସ୍ ଅନୁପମ ଖେରଙ୍କ ଫେସ୍ ଭଳି ମିଶିଯାଏ।
ଆଜ୍ଞା।
ତ ଆପଣ କେତେ ଖୁସି ହେଇଯାନ୍ତି ସେତେବେଳେ?
ବହୁତ ଖୁସି ଯେ ମୁଁ ଗୋଟେ ଆମର ଏତେ ବଡ଼ ଅଲିଉଡ଼ରେ ଗୋଟେ ଷ୍ଟାର ସାଙ୍ଗରେ ମୋ ଚେହେରାଟା ମିଶି ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି।
ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଠିକ୍ ଅଛି, ମୁଁ ବି ଆପଣ ପାଇକି ଆପଣ ନେଇଛନ୍ତି। I am proud of you.